ନିଜ ପରିବାରକୁ ବଞ୍ଚାଇବାକୁ ଯାଇ ଚନ୍ଦନ କରିଦେଲେ ଏମିତି ଏକ ପାପ, ଯାହା ପାଇଁ ଗୌରୀ ଦିଦିଙ୍କ ଜୀବନ ଛାରଖାର ହୋଇଗଲା। କେଦାର ଗୌରୀ ସିରିଏଲରେ ଆଜି ଆସିବାକୁ ଯାଉଛି ଏକ ଏମିତି ମୋଡ଼, ଯାହା ଆପଣଙ୍କ ଆଖିରେ ଲୁହ ଆଣିଦେବ। ବୀଣା ନିଜର ଅଭିମାନ ପ୍ରକାଶ କରି କହୁଛି ଯେ ତାକୁ ବାର ଦ୍ୱାର ବୁଲିବାକୁ ପଡୁଛି। କିନ୍ତୁ ଅସଲ ସତ କ'ଣ? ଚନ୍ଦନ ଯେତେବେଳେ ବୀଣାକୁ ପଚାରୁଛି, "ତମେ ମୋତେ ଆଉ ଶିବିକାକୁ ଛାଡ଼ି କେମିତି ଚାଲିଗଲ?" ସେତେବେଳେ ବାତାବରଣ ସମ୍ପୂର୍ଣ୍ଣ ବଦଳି ଯାଉଛି। ବୀଣା ଭାବିଥିଲା ଚନ୍ଦନ ତାକୁ ଅଟକାଇବାକୁ ଆସିବେ, କିନ୍ତୁ ସେଠାରେ ପହଞ୍ଚିଲେ ଗୌରୀ ଦିଦି। ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଚନ୍ଦନ ଏମିତି କି ପାପ କରିଛି? ଗୌରୀ ଦିଦିଙ୍କୁ ଦେବୀ ବୋଲି ମାନୁଥିବା ଚନ୍ଦନ ତାଙ୍କ ଜୀବନରେ ଏମିତି କ'ଣ ଦୁଃଖ ଦେଇଛି, ଯେଉଁଥିପାଇଁ ସେ ନିଜକୁ କ୍ଷମା କରିପାରୁନାହିଁ? କ'ଣ ଏହି ପାପର ବୋଝ ଚନ୍ଦନର ସଂସାରକୁ ଭାଙ୍ଗିଦେବ? ଛୋଟ ଶିବିକାର କାନ୍ଦ ଆଉ ଚନ୍ଦନର ମନ ଭିତରେ ଚାଲିଥିବା ଅନ୍ତର୍ଦ୍ୱନ୍ଦ୍ୱ। ସେ ନିଜ ମନକୁ ମନ କହୁଛି, "ମୁଁ ଜାଣିନି ଏ ପାପର ପ୍ରାୟଶ୍ଚିତ କେମିତି କରିବି, କେମିତି ଗୌରୀ ଦିଦିଙ୍କ ହସ ଫେରାଇ ଆଣିବି।" ଜଣେ ସ୍ୱାମୀ ଆଉ ଜଣେ ଭାଇର ଏହି ଅସହାୟତା ଆଜିର ଏପିସୋଡକୁ ଅତି ଭାବପ୍ରବଣ କରିଦେବ। ଆଜିର ଏପିସୋଡରେ ଆପଣ ଦେଖିବେ, ଚନ୍ଦନ ନିଜ ଭୁଲ ସ୍ୱୀକାର କରିବାକୁ ଚାହୁଁଥିଲେ ବି ପରିସ୍ଥିତି ତାକୁ ଅଟକାଉଛି। ବୀଣାକୁ ଏକା ଛାଡ଼ି ସେ ପୁଣି ବାହାରକୁ ଚାଲିଯାଉଛି। କ'ଣ ଚନ୍ଦନ ଗୌରୀଙ୍କୁ ସବୁ ସତ କହିପାରିବ? ଜାଣିବା ପାଇଁ ଆଜିର ସମ୍ପୂର୍ଣ୍ଣ ଏପିସୋଡ ଦେଖିବାକୁ ଜମାରୁ ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମର ଏହି ଅପଡେଟ୍ ଭଲ ଲାଗିଲା, ତେବେ ଭିଡିଓକୁ ଏକ ଲାଇକ୍ କରନ୍ତୁ ଏବଂ ସିରିଏଲର ଆଗାମୀ ଟ୍ୱିଷ୍ଟ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।